ଓ ଫୋନ୍ ଆଇଲା। ହ୍ୟାଲୋ, ଆଜ୍ଞା ସାର୍। ହଁ ସାର୍, ସାର୍ ପହଞ୍ଚିଯିବ ଆଜ୍ଞା। ଏପର୍ଯ୍ୟନ୍ତ ପତା ଲଗେଇଛି ସାର୍, ଜଙ୍ଗଲ ଭିତରେ 10 ଟ୍ରିପ୍ ଚନ୍ଦନ କାଠ ରହିଯାଇଛି। ମୁଁ ସାର୍ ପିଲାଙ୍କୁ ଲଗେଇ ଦେଇଛି। ଆଜ୍ଞା ସାର୍। ଆଜ୍ଞା ସାର୍, ଭାଷା କାହିଁ ଖରାପ କରୁଛନ୍ତି? ଆପଣଙ୍କ ଟଙ୍କା ସାର୍ ମିଳିଯିବ, ବ୍ୟସ୍ତ ହୁଅନ୍ତୁନି। ମୋତେ ଜବାବ ଦେଇଛନ୍ତି ମାନେ ମୁଁ ଆପଣଙ୍କ କାମ କରିଦେବି ସାର୍। ଆଜ୍ଞା ସାର୍। ହଁ ସାର୍। ଆଜ୍ଞା। ପାଣ୍ଡିଆ, କୁଆଡ଼େ ଗଲୁ?
ଆଜ୍ଞା ସାର୍।
କୁଆଡ଼େ ଗଲେ ସେ ପିଲା ଦିଟା?
ସବୁ ଲାଗି ପଡିଛନ୍ତି ସାର୍, ଲାଗି ପଡିଛନ୍ତି, ଲାଗି ପଡିଛନ୍ତି।
ଆଉ ଏମିତି କାହିଁ ହଉଛି?
ହଁ, ବାବା।
ମତେ ଖାଇବାକୁ ଦେଇଥିଲି, ଏମିତି କାହିଁ ହଉଛି?
ଏ ଡୋରି ଖସିଗଲାନି ଆଉ।
ଡୋରି ଖସିଗଲା? କେନ୍ଦୁ ପତ୍ର ଖାଇକି ବଞ୍ଚିଛୁ, ଡୋରି ଖସି ଯାଉଛି।
ଓହୋ।
ଆଁ? ଆଜ୍ଞା ସାର୍, ରହୁଛି, ରହୁ ସାର୍। କ'ଣ ହେଇଛି କ'ଣ?
ସାର୍, 8 ଦିନ ହେଲାନି ଖାଇବାକୁ ଦେଇନାହାନ୍ତି, ଖାଲି ବଡ ବଡ କଥା କହୁଛନ୍ତି।
କ'ଣ କରିବା, ସିଆଡ଼େ କମ୍ପାନୀ ବାଲା ବାରମ୍ବାର ଫୋନ କରୁଛନ୍ତି।
ହଁ, ଆମେ ପୁଣି
ବୁଝିପାରୁଛୁ ନା ବୁଝିପାରୁନୁ? ମୁଁ ତ ନିଜେ ଖାଇବାକୁ ପାଉନି, ତମକୁ କୁଆଡ଼େ ଦେବି ଖାଇବାକୁ?
ସାର୍, ସେଇଥିପାଇଁ ମୋ ଅବସ୍ଥା ଦେଖୁନାହାନ୍ତି। ହଉ, ଡାଙ୍ଗ ହେଇଗଲୁ।
ଆରେ ମୋ ଅବସ୍ଥା ଦେଖୁନୁ। ତମ
ହଁ, ଆପଣ ତ ଭଲ ଚେହେରା କରୁଛନ୍ତି।
ଚେହେରା? ଏଇଟା ଚେହେରା ମୋର? ବାଘ ଭଳିଆ ଚେହେରା। ଏ ଚେହେରା ତ ପୁରା ମଶା। ମୁଁ ଜଙ୍ଗଲ ଭିତରେ 3 ମାସ ହେଲାଣି ରହିଲିଣି, ଚନ୍ଦନ କାଠ ଏପର୍ଯ୍ୟନ୍ତ ପତା ମିଳୁନି। ମୋ ପିଲା ଖୋଜୁଛି ଚନ୍ଦନ କାଠ, ସେ କେତେବେଳେ ତ କୋରେଇ କାଠ, କେତେବେଳେ ଅମରି କାଠ, ଇଏ ସବୁ।
ସାର୍, ଗତ ଏପିସୋଡରେ ପା ଦେଇଥିଲେ କଣ ଜଡା କାଠ ସୁଧାଇ।
ସେଇ ପା ସେ କମ୍ପାନୀ ବାଲା ଆସିକି ମୋ ଉପରେ ଚିଡ଼ିଲେଣି।
ଆପଣ ତ ଚିହ୍ନେଇବେ ନାଇଁ, ପିଲା ଭୁଲ କଲେ ଚଢିଯିବେ ଖାଲି।
ଆରେ ବା, ତମେ ବା ଦାୟିତ୍ୱ ନେଇଥିଲ ପିଲାଙ୍କୁ ଯୋଉ ଚନ୍ଦନ କାଠ ଚିହ୍ନେଇବା, ଚନ୍ଦନ କାଠ ସେ ଭିତରେ କଣ ଟ୍ରକଟା କଣ ଲାଗିଛି ନା କଣ?
ସାର୍, ଏଇଟା ତାର ଚକା ପଞ୍ଚର ହେଇଯାଇଛି। ନେଇଥିନି ସାଲିଆ ସାହିକୁ ପଞ୍ଚର ମାରିବା ପାଇଁ। ସାଲିଆ ସାହି ଲୋକ କହିଲେ, ପଳେଇ ତୋର ପଞ୍ଚର ଆଉ ମରା ହବନି, ତୁ ଜଙ୍ଗଲରେ ରହୁଛୁ, ତୋ ପୁଷ୍ପା ଭାଉକୁ କହିଦବୁ, ସେ ଯୋଉ ଗୋଟେ କାନ୍ଧ ଏମିତି କରୁଛି ସେ ନିଜେ ମାରିବ।
ଆରେ ଯଦି ଟ୍ରକ୍ ବାହାରିନି, ସେ ଜଙ୍ଗଲଟା ପୁରା କାଟିକି ସଫା କରିଦିଅ, ହେଲା।
ଆଉ କାଟିମୁ ହେଲେ କତା ନାହିଁ, ଟାଙ୍ଗିଆ ନାହିଁ, କଣ ଏରା କଣ ଆମେ ଦାନ୍ତରେ କାମୁଡିକି କଣ ସବୁ ଇଏ କାଟିବୁ ନା କଣ? କତାଟେ କିଣିବା ପାଇଁ ଟଙ୍କାଟେ ଦେବେନି।
ଆରେ ଏତେ ଗୋଟେ 20-30ଟା ଖଣ୍ଡେ ଟାଙ୍ଗିଆ ଦେଇଥିଲି, କଣ କଲ?
ସବୁ ଏରା ବିକିକି ଆମେ ସାଲିଆ ସାହି ଯାଇଥିଲୁ ସେଇଦିନ ରସି ପିଇଥିଲୁ।
ଏଇ ତ ଛେ, ତମେ ଖରାପ କରିଦବ ସବୁ ମତେ।
ହଁ ସାର୍।
ସେ କମ୍ପାନୀ ବାଲା ମତେ ଛାଡୁନାହାନ୍ତି। ଜଙ୍ଗଲରେ ମୁଁ 3 ମାସ ହେଲାଣି ରହିଲିଣି, ଘର ଛୁଆ ପିଲା ମୁଁ କାହାକୁ ଦେଖିପାରୁନି।
ସାର୍, ଆଉ 3 ମାସ କଣ, ଆଉ 8 ମାସ ରହିବ। ଆପଣ ଯୋଉ ଭଳିଆ କରୁଛନ୍ତି, ଆଉ 8 ମାସ ରହିବ।
ଖାଲି ଟଙ୍କା ବିଡ଼ା ବିଡ଼ା ପାଇଁ ମୁଁ କଣ କରୁଛି ଏଠି? ମଶା କାମୁଡ଼ାରେ ଯାହା ମୁଁ ରହିଛି, କୁହନା କୁହନା।
ସାର୍, ମଶା କଣ, ତୁମକୁ ତ ସାପ ସୁଧାଇ କାମୁଡ଼ିବ, ପିପିଣ୍ଡିରା କାମୁଡ଼ିବ, ଆଉ ମଶା କଣ?
ଏମିତି ତ ପେଟ କାହିଁ ଟେକି ରଖୁଛୁ?
ଆଉ ରଖିମି ନା ଆଉ କଣ ନଙ୍ଗଳା ହେଇଯିମି ଏମିତି? ଯେମିତି ମାଇକିନା ଦେଖିବେ ମତେ, ଏମିତି ହେଇଯିମି? ଫେରେ ଶଳା ସତକୁ ଜଙ୍ଗଲରେ କଣ ଲୋକ ନାହାନ୍ତି?
ଏଠି ଜଙ୍ଗଲରେ କିଛି ନାହିଁ।
ପଦାରେ ପା ଲୋକ ଖାଲି ଅନେଇଛନ୍ତି ଫାଳିକିଆ ମୋବାଇଲ ଦେଖି ଧରିକି। ଆଉ କିଏ ଯଦି ଦେଖିଦବ କହିବ ସେଠି ସେ ଯାଇକି ନଙ୍ଗଳା ହଉଛି।
ଜଙ୍ଗଲ ଭିତରେ ଏଠି କିଛି ପାଇବନି ଟାୱାର ଫାୱାର, ହେଲା।
ଆଉ ଟାୱାର ପାଇବନି। ମୁଁ ଭଲ କି ଧରେ ଲୋକ ଦେଖିଲେ କଣ ଭାବିବେ?
ଆରେ ଜଙ୍ଗଲରେ ଦୌଡ଼ା ଫୌଡ଼ା ଅଛି, ବାନ୍ଧିକି ରଖ। ମୁଁ ଦେଖ ଗୋଟେ କଳା ଦୌଡ଼ାଟା ବାନ୍ଧିଛି ପେଟରେ।
ଆଉ ସାର୍, କାଲି ପା କାଲି ସାର୍ ଏଇଟା ଏଇଟା ସାର୍ କଣ, ଏଇଟା କଣ ବାଘ?
ଏଟା ମଶା କାମୁଡ଼ିବନି, ଏଟା ମଶା କାମୁଡ଼ିବନି।
ଓ, ମୁଁ କହିଲି କଣ ବାଘ ଛାଲ। ତମର ତ ବଳ ନାହିଁ କି ସାହସ ନାହିଁ, ବାଘ ଛାଲ
ଆରେ ଫୋନ କର ସେ ଦିଟାକୁ, ଗଲେ କୁଆଡ଼େ?
ସାର୍।
ଅନେଇଛୁ କାହାକୁ ଏଠି ଉପରେ? କଣ ଡାଳ ପତ୍ରକୁ ଫୋନ କରିବୁ ନା କଣ? ଛି,
ସାର୍, ଗୋଟେ କଥା କହିବି, ଖରାପ। ସାଲିଆ ସାହି ସୁନିତା ମା ପାଖକୁ ଯାଇଥିଲି ହାଣ୍ଡିଆ ସାର୍, ମୋବାଇଲଟା ଗଞ୍ଜା ପଡି।
ସେଇ ହାଣ୍ଡିଆର ତମ ଜୀବନ ଗଲା, ହେଲା। ହାଣ୍ଡିଆ, ଏଠି କଣ କରୁଛୁ?
ସାର୍, ଆରେ ମୁତିବାକୁ ଟିକେ ଦବନି?
ଚାଲ, ସେ ଦିଟାକୁ ଶୀଘ୍ର ଖୋଜିବା। ପାଣି ଲୋକ ପିଇବା ପାରୁନାହାନ୍ତି, ମୂର୍ତ୍ତି କହିବ।
ଆଉ କଣ ଏଟା କଣ ପଲିଥିନରେ ଧରିକି ଯାଉନାହାନ୍ତି, ମୁଁ ଖାଲି ଖୋଜିବି।
ଚାଲ, ସେ କୋଉଠି ରହିଛି ଚାଲ। ଆରେ ତୁ କୋଉଠି ତାଙ୍କୁ ଛାଡ଼ିଛୁ?
ସେ ଛାଡ଼ିଥିଲି କୋଉଠି? ସେ ଶଳା ଡାଳରେ ନଥିଲେ ନା କୋତରରେ ନଥିଲେ,
ଦେଖ ଦେଖ, ଗଲେ ଦେଖ, ନଟରେ ଶୋଇଛି।
କୁଆଡ଼େ ଗଲେ
ନିର୍ବାଚ ଜଙ୍ଗଲରେ କୁଆଡ଼େ ଖୋଜିବୁ? କି ଲୋକ ଦିଟା ପଠେଇଛୁ, ଏ ଗଛ ହାଣୁଛନ୍ତି ନା ବାଳ ହାଣୁଛନ୍ତି?
ସାର୍? ବାଳ କିଏ ହାଣେ? ଶଳା ବାଳ ପା ଚାଞ୍ଚନ୍ତି ଏମିତି କରିକି ଖୁର ନଗେଇକି। ଆପଣଙ୍କ କଥା ଗୋଟେ ପୁଷ୍ପା ଭାଉ ତୁ ଦେଖ ଯାଉଛି ମୁଁ ଆଗରେ।
ଭାଣ୍ଡିଆ, ଭାଣ୍ଡିଆ,
କଣ ହେଲା, କଣ ହେଲା
ଏଇ ଦିନ ସେ ଲୋକ।
ସାର୍? କଣ କରୁଛନ୍ତି
ଦେଖିଲୁ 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 ଦେଖିଲୁ।
ସାର୍? ହଁ ପା, ଏଇ ସେଇ ଦି ଜଣ, ଏଇ ଦି ଜଣ, ଏଇ ଦି ଜଣ, ଏଇ ଦି ଜଣ।
ଓଇ ଓ ପିଲା ପାଣ୍ଡିଆ, ଏଟା କଣ ମାଛ?
ଓ ଭାଇ, ଓ ଭାଇ, ଓଇ ଓ ଭାଇ,
ସେ କାଠ କାଇଁ?
ଏ ରୁହ ମ, ତମ କାଠ।
କାଠ କାଇଁ? ନମସ୍କାର ନା ମୋ କହିନି ଅନାଣି। କାଠ କାଇଁ? ହଁ, ଇଏ ତ କାଠ, କାଠ, କାଠ ଅନା ଅନଉଛ କଣ ୟା?
ହଁ ସାରେ, ତମ ସାରେ, ରୁହ ରୁହ ରୁହ।
ପାଣି। ପାଣି।
ସାରେ, ଇଏ କଣ?
ପେଟ।
ଓଇ ତୋ ପେଣ୍ଟ।
କୋଉଠି ଗୋଟେ ନାଗି ଯାଇଥିବ ଆଉ ମୋ ପ୍ୟାଣ୍ଟ।
ତୁ ବା କାଲି ପିନ୍ଧିଲୁ ପେଣ୍ଟ, ଆଜି ନଙ୍ଗଳା ହେଇକି ଲୋକଙ୍କୁ ଦେଖାଉଛୁ ଡାଳ ପତ୍ର ପିନ୍ଧିକି।
ହେଇଯାଇଛି, ସେ କୋଉଠି ନାଗିକି ଚିରିଗଲାଣି ପ୍ୟାଣ୍ଟ, ମୁଁ ସେଇଠି ପିନ୍ଧିଛି ଆଉ।
ଭାଇ, ତୋ ଗୋଡ଼ଟା ଟିକେ ସିଧା କରିକି ରହ। ସାର୍
କାଳ ନମସ୍କାର। କାଠ ଗୋଟେ ନାହିଁ। କଣ ଅଟକି ଯାଇଛି? ଅଟକି ଯାଇଛି କଣ? ଅଟକି ଯାଇଛି?
ଗଛ ପଡ଼ିଗଲା।
ଏଇ ବାଣ୍ଡିଆ, ତାକୁ ସିଧା କର। କଣ ଏମିତି ଗନ୍ଧ ହଉଛି?
ସାର୍, ସେ ଟିକେ
ଏଟା କଣ?
ଏଇ ଲୋକଟା ବେକାରିଆ ଲୋକ। ଆରେ ସାର୍, ତାଙ୍କ ଔଷଧ ଆପଣ ଦଉଛନ୍ତି। ମୁଁ ପା ମତେ ଟିକେ ଫାଲେରିଆ ହେଇଥିଲା, ମୁଁ ଟିକେ ମାଗି ନଥାନ୍ତି।
ଏଟା ପିଇଲେ କଣ ହବ?
ଏଗୁରା ରୋଗ ଦୂର ହବ, କିନ୍ତୁ ଆପଣଙ୍କୁ ସେ ରୋଗ ହେଇଯିବ। ୟାଙ୍କୁ ଗୋଟେ ସାର୍ ଅଲଗା ପ୍ରକାର।
କଣ ଝୁଲନ୍ତା ରୋଗ?
ମିଳୁନି।
କାଇଁ କାଠ କାଇଁ?
ସେଟା ଆମକୁ ବହୁତ ଲୋକ ଫୋନ କରୁଛନ୍ତି, ଆମେ ଲୁଚୁଛୁ।
ଆରେ ମୁଁ ପୁରା ଆସିକି 3 ମାସ ହେଲାଣି ଜଙ୍ଗଲରେ ବୁଲୁଛି। ବାଣ୍ଡିଆ କହୁଛି ହଁ ମୋ ପିଲାଙ୍କୁ ଲଗେଇ ଦେଇଛି।
ହଁ ଭାଇ, ଛିଡ଼ା ଛିଡ଼ା ହେଲାନି, ଘଣ୍ଟାଟେ ହଲୁଛି ତ କେତେ ସମୟ ଧରିକି ଛିଡ଼ା ମୁଁ।
ଆମେ ଆଉ ଗାଁକୁ ଯିମି, ସେ ଲୋକ ସବୁ ଜଗିଛନ୍ତି, ପଇସା ଯିଏ ଦେଇଥିଲେ କାଠ ପହଞ୍ଚେଇ ଆପଣଙ୍କୁ କୁଟୁରା କୁଟୁରା କରିକି ହାଣିବେ କହିଲେଣି। ଆମେ
ଆରେ ସେଇଥିପାଇଁ ମୁଁ ଘରକୁ ଯାଉନି। ମୁଁ ଜଙ୍ଗଲରେ ରହୁଛି, ଏଇ ଡାଳ ପତ୍ର ଖାଇକି ରହୁଛି।
ସେ ଚାରିଟା ଟ୍ରକ୍ ତ ମିଳୁନି ଏପର୍ଯ୍ୟନ୍ତ, କୁଆଡ଼େ ଗଲା ସିଏ ଆଉ କାହିଁ?
ଡ୍ରାଇଭର ଗଲେ କୁଆଡ଼େ?
ସେ ଫୋନ ଉଠଉନାହାନ୍ତି।
କୋଉ ନଟରେ ସବୁ ଯାଇଛି।
ଆଉ ସିଏ ସବୁ ଲୋକ ପଇସା ମାଗୁଛନ୍ତି, ଆପଣ ପଇସା ଦେବେ ନା କାଠ ଦେବେ କହୁଛନ୍ତି।
ନା ନା, କାଠ ଦିଆହବ ନା, ପଇସା କୁଆଡ଼େ ଖର୍ଚ୍ଚ ହେଇଯାଇଛି, ପଇସା କୁଆଡ଼େ ଦେବି? କାଠ ଦିଆହବ ନା।
ଆଉ
ସବୁ ପଇସା ତ ଇଏ କଣ?
ହଁ, କିଛି ନୁହେଁ ଏଟା। ମୁଁ ସାର୍ ଏଠି ଟିକେ ବସି ପଡିଥିଲି ନା, ଖରା ହଉଛି ଯୋଉ।
କି ସୁଲସୁଲିଆ ପବନ ତଳେ ଅଛ, କହିଲା ଖରା ହଉଛି।
ଖରା ହଉନି ସାର୍?
ଆମେ କାଠ ନ ପହଞ୍ଚିଲେ କହୁଛନ୍ତି କୁଟୁରା କୁଟୁରା କରିକି ହାଣିବେ କହିଲେଣି।
ଡିଗ୍ରୀ।
କୁଟୁରା କଣ?
କୁଟା କୁଟା କରି ହାଣିବେ, ସାମା ସାମା କରିକି।
ସାର୍, କୁଟୁରା ବୁଝୁନାହାନ୍ତି ଆପଣ?
ନା, କୁଟୁରା କଣ?
ରୁହ ରୁହ ରୁହ, ମୁଁ କହୁଛି। ଏଇ ଯୋଉ ଆମ ଗାଁ ଡଙ୍ଗା ଘର ଧାନ ନେଇକି ଗଲେ ଲୋକ ମେସିନରେ ଧାନ କଣ ବାହାରିବ? କୁଣ୍ଡା ବାହାରିବ।
କୁଣ୍ଡା କୁଣ୍ଡା।
କୁଣ୍ଡା ବାହାରି ନୁହେଁ, ତାକୁ କଣ କହିବ? କୁଟୁରା କୁଟୁରା। ହେ ପୋକ ଗୁଡ଼ା ନାଗିଥିବ ଯୋଉଗୁଡ଼ା, ତାକୁ କୁହାଯାଏ କୁଟୁରା କୁଟୁରା। ସେଇ ହିସାବରେ ଆପଣଙ୍କୁ ହଣା ହବ କୁଟୁରା କୁଟୁରା।
ଏ ପୁଷ୍ପା ମୁଣ୍ଡାକୁ ପୁଣି ହଣା?
ଇଏ ତୁ ଟିକେ ରହବେ, ସିଏ ହଲୁନି, ତୁ ବେଶୀ ହଲୁଛୁ।
ଲୋକ ତ
ନା ନା, ମୁଁ ଅଫିସକୁ ଫୋନ କରୁଛି, ତା ବୁଝେଇ ଦେଇଛି, ଆଉ 15 ଦିନ ଭିତରେ କାଠ ପହଞ୍ଚେ। ତମେ ସବୁ କାଠ ଟ୍ରକ୍ ଗଲା କୁଆଡ଼େ ସବୁ?
ତ ତିନିଟା ଟ୍ରକ୍ ତ ଆମର ଯୋଉ ନଈକଡ଼ରେ ଭାସିଗଲା।
ହଁ, ସେ ଗଲା ଯାଉ।
ସିଏ ଆମେ ଛାଡ଼ିଦେଲୁ ପୁରା ଭାସିଯାଉ, କଣ ହେଲା? ଦିଟା ଟ୍ରକ୍ ପୁରା କାଠ ଲୋଡ ହେଇଥିଲା, ଏକ ନମ୍ବର ଚନ୍ଦନ କାଠ।
ସାର୍, ତିନିଟା ଟ୍ରକ୍ ନୁହେଁ, ତିନିଟା ଟ୍ରଲି ସେଇଦିନ ମୁଁ ଦେଖିଥିଲି ଯାଉଥିଲା ନଈ କୂଳରେ, ସେ ଯାଉଥିବ ଟ୍ରକ୍।
ନା, ଆମେ ତ ପିଛା ପିଛା।
ଆଉ ତିନିଟା ଚକ କେମିତି ନାଇଥିଲା?
ଯୋଉଠୁ ଭାସିଲା ଆମେ ପଳେଇଲୁ।
ତମେ କେମିତି କହିଲ?
ଏ ଆଗରେ ଦେଖିଲୁ ନଈକଡ଼ଟା ଥିଲା, ଟ୍ରକ୍ ଆମେ ଟ୍ରକ୍ ପାରି କଲା ପରେ ଆମେ ପଳେଇମୁ। ଆଉ ଟ୍ରକ୍ ତ ତିନିଟା ଲାଇନରେ ଚାଲିଥିଲା, ଭସେଇ ନେଇଗଲା ଆଉ।
ମାଣ୍ଡିଆ, ଇଏ କଣ? କେତେବେଳେ ଜଙ୍ଗଲ ଭିତରେ ଚକ ପଞ୍ଚର ହଉଛି, କେତେବେଳେ ନଈରେ ଭାସୁଛି। ଗୋଟେ ଟ୍ରିପ୍ ବି ଚନ୍ଦନ କାଠ କମ୍ପାନୀ ପହଞ୍ଚି।
କେବଳ ବୋଲରଟା କେବଳ ଜିପିଏସ୍ ଲାଗୁନି ଏଟା।
ହେ ରହ।
ଏଟା କୁଆଡ଼େ ପଳେଇଛି, ରୁଟ୍ ତାର ପାଇଲାନି।
ଗୋଡ଼
ଜିପିଏସ୍ ଲାଗୁନି, ସେ ବୋଲର କୁଆଡ଼େ ପଳେଇଛି, ଏଟା ପତା ମିଳୁନି।
କଣ କରିବା ଏଥର?
ଲୋକ ବାରମ୍ବାର ଫୋନ କରୁଛନ୍ତି ଆଜି ଘରେ।
ଘରକୁ କେହି ଯାଅନା। ମାନେ କୁଟୁରା କୁଟୁରା ମାନେ କଣ?
3 ମାସ ହେଲାଣି ଆମେ ରହିଲୁଣି ଜଙ୍ଗଲରେ ଆଉ ସାର୍।
ଏମିତି କରିକି ଟାଙ୍ଗି ଦେଇଥିଲି ଇଆଡ଼େ ଥରେ ସିଆଡ଼େ ଥରେ। ହେଇ।
କାଠ ବ୍ୟବସ୍ଥା କର। ଏ ବାଣ୍ଡିଆ, କାଠ ବ୍ୟବସ୍ଥା ଶୀଘ୍ର କର।
ସାର୍, ହେଇ।
ଯଦି ଜୀବନକୁ ଯଦି ନେଇକି ଯିବୁ ଜଙ୍ଗଲରୁ।
ଓଇ, ବେଶୀ ହଲୁଛୁ ଟିକେ ଇଆଡ଼େ ବେଶୀ ହଲୁଛୁ।
ମୁଁ ଠିକ ଅଛି, ଜମା ମୁଁ ଠିକ
ତୋ ହଲା ରୋଗ ବନ୍ଦ ହେଇଯିବ ହେଲା। ସାର୍ କହିଲେନି କାଠ।
କାଠ ପଡ଼ିଗଲାଣି।
ହେଲା, ଆପଣ ହଲୁଛନ୍ତି, ମୁଁ ଠିକ ଅଛି।
ଇଏ କି ଚନ୍ଦନ କାଠ ଚିହ୍ନି?
ଗୋଟେ ଆଇଡିଆ।
କଣ ଆଇଡିଆ?
ଏ ରାତି ଭିତରେ ଏ ଜଙ୍ଗଲଟା ପୁରା ପଦା କରିଦେବା।
ହଁ। ସେଇଆ କରୁନା।
ରାତି ଭିତରେ ଜଙ୍ଗଲ କିଛି ରହିବନି।
ନା, କାଠି ଖଣ୍ଡେ ରହିବ।
ଚନ୍ଦନ କାଠ ଇଏ ଗୋଟେ ରହିବନି, ପୁରା ସଫା କରିଦବା। ସକାଳୁ ସକାଳୁ ଲୋଡ କରିକି ଯୋଉମାନେ ସବୁ ପଇସା ଦେଇଥିଲେ ପହଞ୍ଚେଇ।
ହଁ, ସେଇଆ କଲେ ଆହୁରି ଭଲ।
ଭଲ ଆଉ ଆପଣ ଯୋଉ କହୁଛନ୍ତି ଏଇଟା ଛୋଟ କାଠ, ଇଏ ବଢିଲେ ହବ, ଦାମ ହବ।
ସଫା।
ହଁ।
ଇଏ।
ସାର୍, କଣ ଦେଖୁଛନ୍ତି?
ହଁ, ମିଳିଗଲା। ହଁ ପାଣ୍ଡିଆ, ଏକ ନମ୍ବର କାଠ, ରାତି ଭିତରେ ସଫା କରିବି।
ସାର୍, ଏଟା ତ ଚନ୍ଦନ ଚନ୍ଦନ କହୁନି।
ନା ନା, ଚନ୍ଦନ କାଠ।
ଇଏ ପା ଲକି ବାପା, ଲକି ବାପା କହୁଛି।
ନା ନା, ଇଏ ଚନ୍ଦନ କାଠ।
ଓଇ ଓଇ ପିଲା।
କଣ କରୁଛୁ?
ଓଇ, ଚିହ୍ନିଛୁ ନା? ହଁ, ଚିହ୍ନିଛୁ ନା?
ମୁଁ ଦେଖୁ।
ଏଟା ଗୋଟେ କାଟିବୁ ହେଲା, ଏଟା ଗୋଟେ
ଆଜ୍ଞା।
ତୋର ସେଇ କୁରାଢିରେ ଏଟା କାଟିବୁ।
ଠିକ ଅଛି, ମୁଇଁ କାଟିମି, ମୁଇଁ କାଟିମି।
ହଁ, ଚାଲ ସାର୍, ଚାଲ। କୁଆଡେ ଆଉ ଅଛି?
ସାର୍, ସରୁ ସରୁ ପତ୍ର।
ସର୍ଜନ ପତ୍ର ଆଉ ଯୋଉ ଗୋଲ ଗୋଲ ପତ୍ର ଗୁରା ହେଇନଥିଲା।
ଆରେ କେନ୍ଦୁ ପତ୍ର।
ଆଚ୍ଛା।
ସାର୍, ଏଇଟା ଚନ୍ଦନ କାଠ।
ନା ନା, ଇଏ ହଉଛି ଇଏ ବାଉଁଶ କାଠ।
ସାର୍, ଏଟା କଣ ଗୋଲ ଗୋଲ ପତ୍ର ଛୋଟ ସାଇଜିଆ?
ବାଉଁଶ ବାଉଁଶ।
ହଁ ସାର୍, ମିଳିଗଲା, ଚନ୍ଦନ କାଠ ମିଳିଗଲା।
ପାଣ୍ଡିଆ, ଚେକ୍ କର। ଚେର ଚେର ଶୁଙ୍ଘ, ହଳଦିଆ ଆସିନା ନାହିଁ।
ଏଟା କି କାଠ ଏଟା?
କଣ
ହେଇ ହେଇ ହେଇ, ଏଟା କି କାଠ? ଏଟା ମୋ ନାକରୁ ସିଙ୍ଗାଣି ବାହାରି ଗଲାଣି ପଦାକୁ କିଛି ଦିନ।
ଫାଲତୁ ଲୋକ ଦିଟା ମାନେ।
ହେଟା ନୁହଁ ଚନ୍ଦନ, ଚନ୍ଦନ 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 ବାସନା ହେଲା ଆଉ ଖାଲି କିଛି ଜାଣିନାହାନ୍ତି ଏରା କାଇଁ ନଗେଇ।
ଆରେ ଦେଖିବ, ନାଲିଆ ନାଲିଆ ଦେଖାଯିବ, ଆଉଁସି ଦବ, ଭାରି କଅଁଳିଆ ଲାଗିବ।
ହଁ। ହଁ, ସେଟା ତ ଟୋକି କୋମଳ ଦିହ ଆଉ।
ନା ନା।
ଆଉ
ପାଣ୍ଡିଆ, ଚେକ୍ କଲୁ।
ସାର୍, ଏଟା କଣ ଏମିତି ହେଇଛି? ଏଟା ବୋଧେ
ଏ ସେ ଛାଲିକି ନେଇଯାଇ ତା ଚମଡ଼ା।
କଣ ପାଇଁ ନେଇଛି ସାର୍?
ଏରା
ଚମଡ଼ାଟା କଣ କାମ ଦବ ଯେ ତାର ଛାଲିଛନ୍ତି ଏତେ ରେଟ୍?
ଆରେ ବଜାରରେ ସବୁ ଏରା କୋଟି କୋଟି ଜିନିଷ ବେପାର ହବ।
ଗୁଣ୍ଡ ହେଇକି।
ମୁଣ୍ଡ ହେଇକି ସବୁ ଲେଡିସ୍ ଦେହରେ ମାରୁଛନ୍ତି ବଜାର ଏ ଯୋଉ।
ଆପଣ ଜାଣିଥିଲେ ନା?
ଆ
ହଁ, ସିଏ ଭାଇ କହିଦେଲା ବୋଲି ତମେ କହିଦଉଛ।
ଜଙ୍ଗଲରେ ଆମେ ରହୁଛୁ।
ତମ ଅପେକ୍ଷା ସିଏ ଅଧିକ ଜାଣିଛି। ଖାଲି ଖାଲି ସେଇଠୁ।
ଜାଣିଛୁ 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 ନା ଖାଲି ହିଁ।
ନା, ଏଟା ଦେହରେ ମାରିଦିଅନ୍ତି ବା ଗୁଣ୍ଡ କରିକି ତା ଚମଡ଼ା।
ହଁ, ମତେ ଲାଗୁଛି ତମ ସ୍ତ୍ରୀ ସୁଦ୍ଧା ଏଇ ଗୁଣ୍ଡ ନେଇକି ନେକି ହଉଥିବ।
ଏ ଏ ଏ ପିଲା,
ସାର୍, ସାର୍, ନାଇଁ, ଚନ୍ଦନ କାଠ କହୁଛୁ ବା।
ଆଚ୍ଛା, ରାତିକ ଭିତରେ ସବୁ କାଠ ଯେମିତି ସଫା ହେଇକି ଯିବ ଟ୍ରେନ।
ଆରେ, ମୁଁ ଚନ୍ଦନ ମଞ୍ଜିଟା ପାଇଛି ସାର୍। ସାର୍, ମୁଁ ଚନ୍ଦନ ମଞ୍ଜି। ଏ ଭାଇ, ଓଇ ଓଇ, ଦେଖନି, ଏଇଟା ଚନ୍ଦନ ମଞ୍ଜି ନା? ହଁ, କମେଣ୍ଟ କରିକି କହିବ, ଏଇଟା ଚନ୍ଦନ ମଞ୍ଜି ନା?
ଇଆଡ଼େ ଇଆଡ଼େ ମତେ ଦେଖା।
ଚନ୍ଦନ ମଞ୍ଜି ଏଇଟା ଦେଖୁନ, ତା ଚେର ନାଗିଛି ଚନ୍ଦନ ମଞ୍ଜି।
ହଁ, ରଖିଥିବୁ, ଘର ପାଖରେ ଲଗେଇବୁ।
ସାର୍, ଏଇଟା ଚନ୍ଦନ ମଞ୍ଜି ନା? ନା, ମୁଁ ନେଇକି ମୁଁ ଘର ବାରି ପିଣ୍ଡା ଉଳି ସବୁଆଡେ ଲଗେଇବି। ଏଇ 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 ଏଇ, ସିଆଡ଼େ କାଇଁ ଯାଉଛ? ବେଇଆଡ଼େ ପାଖ କହୁଥିଲେ ଏଇ ଯୋଉ ଦିଟା କାଳେ ପତରା କଲରିଆ ଚିତା ପଳେଇ ଆଇଛନ୍ତି, ତମେ ହେଆଡ଼େ ହେଆଡ଼େ ଘୁଞ୍ଚି ଯାଉଛ କଣ? କୁଆଡ଼େ ଟେକି ନେଇକି?
ପାଣ୍ଡିଆ, ଏଇଟା କି ଗଛ? ଏ ତୁ ଚିହ୍ନି ପାରୁଛୁ ନା ନାଇଁ? ଖାଲି ଅନଉଛି ଆଡ଼େ ସାଡ଼େ ମତେ। ମୋ ଦେହରେ କଣ ଚନ୍ଦନ ଗଛ ଲଗା ହେଇଛି ନା କଣ?
ଆରେ ଏଟା ପା, ଆରେ ଏଟା ପା ଇଏ କାଠ, ଫୁସଫୁସି।
କଣ
ଏଟା ସାରା ଫୁସଫୁସ କାଠ।
ହଁ ପା, ହେଇଥିବ ହୃତ୍ପିଣ୍ଡ କାଠ।
ଫୁସଫୁସ କାଠ ସାର୍।
ଏଟା କିଛି ଜାଣ, ଏଟା ହଉଛି ଫୁରଫୁରି ନଗରୀ, ଏଟା ଫୁରଫୁରି ନଗରୀ।
ଏଟା ଫୁସଫୁସ କାଠ।
ତମେ କିଛି ଜାଣିନ।
ପୁରୀ ନଗରୀ ସାର୍।
କିଛି ମୁଁ ଜାଣିଛି ଚନ୍ଦନ ମଞ୍ଜି ପାଇଚାରି।
ଚାଲ।
ଏ କାଇଁ ଏମିତି ହଉଛୁ ବେ? ଏଇ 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 ଏଇ, ଏଟାକୁ ବେଶୀ ନିଶା ହେଇଗଲା।
କେତେ ମାରିଛୁ କହ।
ସାର୍, ଏଇ କାଠଟା ସାର୍, ଏଇଟା ସାର୍ ଦାନ୍ତିଆଣି ଜଙ୍ଗଲରେ ବେଶୀ ମିଳେ ଏଟା।
କଣ କେତେ ମାରିଛୁ ବେ ତୁ?
ଏଇଟା କି କାଠ?
ହଁ, ଏଟା କହନ୍ତି
କୁସ୍କା କୁସ୍କି।
ନା
ହଁ, ଏଇଥିରେ କରା କରି।
ବିଷାକ୍ତ ଗଛ।
ଫଳ ଏ ଯୋଉ ଖାଇଲେ ଏ ଯୋଉ ପକ୍ଷୀ ବଞ୍ଚିବେ ତ ଭାଇ, ବିଷାକ୍ତ
ହଁ,
ଏ ଭାଇ, ଏଇ ଏଇ,
କାଠ ଇଏ।
ଏ ଛୁଅନା ଛୁଅନା,
ଏଟା ଦାନ୍ତିଆଣି ଜଙ୍ଗଲରେ ପୁରା ମିଳେ ଏଟା, ଅଲଗା କୋଉ ଜଙ୍ଗଲରେ ମିଳେନି।
ସାର୍, ମୋ ଅଙ୍ଗୁର ପଡୁଛି।
ଖାଇଦେ ଖାଇଦେ, ଭୋକ ଲାଗିଲାଣି, ଖାଇଦେ।
ଏ ଭାଇ, ଏଇ ଏଇ ଏଇ, ମତେ ଦେ, ମତେ ଦେ।
ଏ ଏଟା ବିଷାକ୍ତ ଫଳ।
ଏଇ ଏଇ, ମରିଯିବୁ ବେ, ମରିଯିବୁ ବେ। ବାନ୍ତି କର, ବାନ୍ତି କର, ବାନ୍ତି କର, ହଁ, ବାନ୍ତି କର, ହଁ, ବାନ୍ତି କର, ମରିଯିବୁ, ମରିଯିବୁ। ଶଳା ଖାଏ ସାର୍। ଓଇ ସାର୍, ତୁ ଆଇ ପତ୍ର ଖାଇବା ପାଇଁ ଛାନିଆ ହଉଛୁ।
ଖାଉଛି ପୁଷ୍ପା ମୁଣ୍ଡାକୁ ସମ୍ମାନ ନାହିଁ ତମର।
ଭିତରକୁ, ଭିତରକୁ, ପୁରା ପଦାକୁ ପଳେଇ ଆଇଲାନି ନିଶ ସୁଧାଇ। ଭିତରକୁ ପୁରା।
ସାର୍ ନମସ୍କାର।
ହୁଁ, ନମସ୍କାର।
ସାର୍, ଆପଣ କେତେଟା
ଏ ଭଲକି ନମସ୍କାର କର, ଭଲ
ଉଠୁ ଉଠୁ, ତୁ ତ
ସାର୍,
ଭଲକି ନମସ୍କାର।
ମୋର ବେଟା।
ଗୋଟେ କଥା କହିବି, ଗୋଟେ କଥା କହିବି ନା?
କହୁନା କଣ?
ସାର୍ ନମସ୍କାର।
ସାର୍ ନମସ୍କାର, ଆପଣ କେତେଟା ଆସିଲେ?
କାଠ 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 ଚିହ୍ନ, ତାପରେ ନମସ୍କାର କର ହେଲା।
ସାର୍, ଇଏ ତ ଏତେ ଥର ନମସ୍କାର କଲେନି, ମୁଁ ଆଉ କରିବିନି।
ହଁ, ତୁ କାହିଁ ଲେଟ୍ କରିବୁ କି?
ମୁଁ କଣ କରିବି? ହଁ, ମୁଁ କାଇଁ କରିବି? ଇଏ ତ ଦି ଥର ଦେଲେନି ନମସ୍କାର।
ସାର୍, ପୁରା ନାଲି ନାଲି ଦେଖାଯାଉଛି ସେ କାଠଟା ସାର୍।
କାଇଁ
ସାର୍, ହଁ, ନାଲି ନାଲି।
ଚେକ୍ କର, ଚେକ୍ କର, ଚେକ୍ କର, ମେସିନ୍ ପକେଇ ଚେକ୍ କର।
ପୁରା ଚନ୍ଦନ, ପୁରା ଚନ୍ଦନ ଅଛି ସାର୍।
ମଞ୍ଜ ଦେଖିକି କାଟ।
ପୁଷ୍ପାରେ ନାଲିଆ ବୋଲି ସବୁ ନାଲିଆ ତମର ଚନ୍ଦନ।
ପୁରା ଚନ୍ଦନ କାଠ ସାର୍,
ହଁ,
ପୁରା ଅରିଜିନାଲ ସାର୍, ଅରିଜିନାଲ ଚନ୍ଦନ।
ହୁଁ, ଏକ ନମ୍ବର।
ସେଟା ମାର୍କ ଦିଅ।
ଏଇ ଚିନି ବେ, ଚିନି ଚିନି କାଟିବୁ ଆଜି।
ତାକୁ ବି ରାତି ଭିତରେ,
ବେଶୀ ଛୁଉଁ ନେବେ, ପୋକ ପୋକ ନାକରେ ପଶିଯିବେ ତତେ, ପୁଣି ପଇସା କୋଉଠୁ ଆଣିକି ନେଇକି ଯିବୁ ମେଡିକାଲ।
ରାତିକ ଭିତରେ କାଟିକି ଉଡେଇ ଦବ। ଶୁଣ, ଆଜି ରାତି ଗୋଟେ ଟାଇମ ଅଛି, ବୁଝିଲ ବାଡ଼ିଆ?
ଏଇ ସାର୍, ସାର୍ ଆସ୍ତେ କହୁନ, ମୁଁ ଚମକି ପଡୁଛି, ଛାତି ଧକ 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 ହଉଛି।
ଶୁଣ, ଆଜି ରାତିକ ଭିତରେ ଯେତିକି ଜଙ୍ଗଲରେ ଅଛି ଆଉ ଯେତିକି ପିଲା ଅଛନ୍ତି, କେତେ 300 କେତେ ପିଲା?
15 ଦିଟା ଛୁଟି ନେଇକି ପଳେଇଲା ତାର ମାଇକିନା ଗୋଟେ କହୁଛି ମୋର କୋଇଲା ସେ
15। ଆରେ ତିନିଟା ଟ୍ରକରେ ତିନିଟା କାଳେ ପଳେଇଛନ୍ତି, କାଳେ ଭାସିଗଲେ।
ଆଡା ସେ ମଲେ। ମୋର ଯୋଉମାନେ ବଞ୍ଚିଛନ୍ତି ସେଗୁଡ଼ା ହିସାବ କର। ଆରେ ମରିବା ଲୋକ ଗୁଡାଙ୍କର ମୁଁ ହିସାବ ରଖିନି।
ଶୁଣ, ରାତିକ ଭିତରେ ସବୁ ଯେମିତି ଜଙ୍ଗଲ ସଫା ହବ।
ଏଇଟା ଏଇ ବାଘୁଆପାଳ ଜଙ୍ଗଲଟା ସଫା କଥା,
ସେ ବାଘୁଆ ପାଳ କତିରୁ ବାଲିଆ ପାଳ ପର୍ଯ୍ୟନ୍ତ ପୁରା କମଳା ଭଳି ଟିକେ ସଫା କରିଦବ।
ସଫା କଥା। ଏଇ ବାକି ରହିଲା ତୋ କାମ। ତୁ ତ
ପୁରା ବଡ ବଡ ହିଟର।
ଠିକ ଅଛି
ଅଳ୍ପ ଦିନରେ ବେଶୀ ହଲୁଛୁ ତୁ, କଣ ଆଉ
ଏଟା କଣ କି ଫଳ ଖାଇଛନ୍ତି ଏଗୁଡ଼ା?
ଏରା ସେ ସାର୍ ଆପଣ ତ କହୁଛି, ମୁଁ ଆରମ୍ଭରୁ କହୁଛି ଖାଇବା ଅଭାବ, ଖାଇବା ଅଭାବ।
ସାର୍, ଆପଣ ଜାଣିନାହାନ୍ତି ସେଟା ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର ସାର୍, ଅଙ୍ଗୁର।
ଆରେ କଣ କରିବା, ବଜାରକୁ ଗଲେ ସମସ୍ତେ କଥା ଧରି ବୁଲୁଛନ୍ତି, ସବୁ ଛକରେ ମତେ ଜଗିଛନ୍ତି।
ସାର୍ ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ଆମେ କେତେ କଷ୍ଟରେ ଅଛୁ ଏଠି। ଆମେ ଜଙ୍ଗଲ
ଆପଣ ଯଦି ଆମକୁ ଖାଇବାକୁ ନ ଦେବେ ତାହେଲେ ଆମେ ସାର୍ ଭୋକ ଉପାସରେ ମରିଯିବୁ ସାର୍।
ଆରେ କଣ
କାଇଁ ବେକାରିଆ ହେଇଗଲା କାଠା ଠିସିନି ନାଟକ ଭଳିଆ କହୁଛୁ କନି। ଏଟା କେହି କିଛି ଦେବେନି।
କିଛି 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 ହବନି, ଏଠି ଦୁନିଆ ପ୍ରକାର ଖାଦ୍ୟ।
ଏଟା ନିଜେ ଧରିଥିବ ତ ଆମକୁ ଦବ ଖାଲି ଖାଇବାକୁ।
ମୁଁ ସାର୍ କାଲି ଭୋକ ଉପାସରେ,
ତୁ ମୋ ସାଙ୍ଗରେ ଯିବୁ?
ହଁ,
ହେଇ
କାଇ କାଇ
ରେଡି।
ମୁଁ ସାର୍ କାଲି
ଚଟଣି ଦେମି,
ହଁ ସାର୍,
ଭୋକ ଉପାସରେ।
କାଇ ଚଟଣି ଦେମି।
ମଟନ।
ମଟନ ମୁଁ କଣ ମୋ ପଛ ଆଡୁ କାଟିକି ଦେମି?
ଓହୋ ଶୁଣ, ଏଠି ମଟନ ମିଳିବନି।
ଏ ଶୁଣ, କଣ କହୁଛି,
କାଲି ମୁଁ ଏତେ ଭୋକ ଲାଗିଲେ ଏଠି କିଛି ମିଳିଲାନି ସାର୍, ଆପଣ ତ ପଳେଇଲେ। ତିନିଟା ଏଣ୍ଡୁଅ ଚୋବେଇ ଖାଇଲି,
ଏଣ୍ଡୁଅ ପୁରା ଏଇଠି ପଶି, ଏଇଠି
ଏଣ୍ଡୁଅ ମାଂସ ଖାଇଲି
ଭୋକ ଉପାସ ରହିହେଲାନି।
ପଶି ବାହାରିଛନ୍ତି, ବାହାରିଛନ୍ତି ନା ସେ ଏଣ୍ଡୁଅ ତିନିଟା ପଶିଲେ ଯେ?
ନା ପଦା
ମୁଁ ଚୋବେଇ ଖାଇଦେଲି,
ହଁ ଯେ, ବାହାରିଛନ୍ତି ନା ପଦାକୁ? ଏ ଭିତରେ ପ୍ରଭୁ
ଝାଡ଼ା ଯାଉନି।
ଝାଡ଼ା ଆଉ ହଉନି।
ହେ ପ୍ରଭୁ କାଳିଆ ଠାକୁର ଉଦ୍ଧାର କର, ଉଦ୍ଧାର କର। ତିନିଟା ଏଣ୍ଡୁଅ କଣ କରୁଥିବେ ସେ ଭିତରେ?
ଓହୋ, ହଉ ଠିକ ଅଛି, ମୁଁ ସବୁ ଆଜି ସନ୍ଧ୍ୟା ସୁଦ୍ଧା ବ୍ୟବସ୍ଥା କରିଦେମି। ତମର ଆଜି ଦେଶୀ,
ହଁ, ଦେଶୀ ବାଳଟା କଟା ହବ ସବୁବେଳେ, ଦେଶୀ ଦେଶୀ ଦେଶୀ
ଦେଶୀ ଚିକେନ।
ଆରେ ଆମର ସବୁବେଳେ ଦେଶୀ ଚନ୍ଦନ କାଠ, ଦେଶୀ ଉପରେ ଏଣ୍ଡୁକା ମାଂସ।
ପରେ କହିବ
ସେ ଗୋଟେ ଖାଇ ଦେଇଛି କାଳେ ବାଘ କ୍ଷୀର ଖାଇକି ଆଇଛି।
ସାରେ ସିଏ ଖାଇ ଦେଖ। ହଁ, ବାଘ ଗର୍ଜନ ମାରୁଥିବ ତା ପେଟ ଭିତରେ, ଆଉ ବାଘ କ୍ଷୀର ଖାଇଛି ଯେହେତୁ।
ତା କ୍ଷୀର ଏଠି ଯୋଉ ପିଉନି ନା।
ହଁ, ସେଇଟା ହଲୁଛୁ, ଅଳ୍ପ ହଲିବୁ, ବେଶୀ ହଲିନେ ପୁଣି ଲୋକ ଜାଣିଦେବେ, ପୁଣି ଲୋକ ଯୋଉମାନେ ଦେଖୁଥିବେ ସେ କମେଣ୍ଟ ବେଶୀ କରିବେ ତୋ ନାଁରେ। ହେଲା,
ଏ ଶୁଣ, ଚାଲ ଟିକେ ଫାଙ୍କା ଜାଗାକୁ ଯିବା।
ଫାଙ୍କା ଜାଗାରେ କଣ କରିବ?
ଫାଙ୍କା ଜାଗା ଯାଇକି ଯାହା ମୁଁ ଆଣିଛି ଟିକେ।
ଖାଇବା ନା ବସ୍ ମଶା ବାଡ଼େଇବା।
ନା ନା, ମଶା କାହିଁ ବାଡ଼ିବ?
ଆଉ ମଶା ତ ସବୁବେଳେ ପୁରା ଟୋଟାଲି ଷ୍ଟୋରିରେ ମଶା ଖାଇଗଲେନି, ଆଉ ବାକି ରହିଗଲା ଯେ କଣ?
କିଛି ନାହିଁ, କିଛି ହବନି। ଗୋଟେ ମଶା କାମୁଡ଼ିଲେ ଜ୍ୱର ହବ, 100 ମଶା କାମୁଡ଼ିଲେ
ଆଉ ମ୍ୟାଲେରିଆ କଣ ହବ?
କିଛି ହବନି।
ଟିବି ହବ।
ଏରା ସବୁ ହବ, କିଛି ହବନି।
ଆଚ୍ଛା, ବେଶୀ ଗିରି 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 ବୁଲିକି କହିଲା ଭଳିଆ କହିଲା କିଛି ହବନି।
ଶୁଣ, ସେପଟେ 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 ସବୁ କେନ୍ଦୁ ଫେନ୍ଦୁ ପଡୁଛି ନା କଣ, ଧରିକି ଆସ।
100ଟା ମଶା କରିଲା ବେଳକୁ ମଣିଷ ବଞ୍ଚୁଛି। କେନ୍ଦୁ ଏଇନା କୋଉ ଏଇ ସିଜନରେ ଦିନେ ଖାଇଥିଲେ ନା ଦିନେ ଖାଇଥିଲେ ନା?
ଆରେ କେନ୍ଦୁ ଏବେ ଭାତ ହେଇଛି, କେନ୍ଦୁ ଭାତ ଖାଇଛୁ?
ହଁ, କେନ୍ଦୁ ଭାତ, ଆଉ ଦିନେ କହିବେ କେନ୍ଦୁ କୁରୁମା, କେନ୍ଦୁ ବିରିୟାନୀ, ହେରା ସବୁ ଏଇ ଗଛରୁ ଫଳରୁ ବାହାରିବ, ତମକୁ ଦିଆହବ, ଖାଇବ।
କେନ୍ଦୁ ଭାତ
ଚନ୍ଦନ କାଠ ନା ମୋ ବାଳ କାଠ ଏଇଠି ଖୋଜିବ। ମଶା କାମୁଡିକି ସବ ପିଠି ସାରା କଣ କରିସାରିଲେନି ଦେଖନି ଦେଖନି।
ବାଣ୍ଡିଆ ଶୁଣ,
ଏଟା କାଇଁ ଏମିତି ହଉଛୁ ବେ? ହାଁ, ସିଧାରେ ଛିଡା ହଉନୁ। କାଲି ଗଛଟା ଏଟା ନହେଲେ ତ ମାଇପ ଭାବିକି କୁଣ୍ଢେଇ ପକଉଛୁ ନା
ଆଜି ରାତିକ ଭିତରେ ଏଟା ହାଣିଦେବି
ହାଣିକି ତ ହେ କହିବାଟା ଖରାପ ସେଠି, ଲୋକ ପୁଣି ଭୁଲ ଭାଲ କଥା କହିବେ।
ଆରେ ବାଣ୍ଡିଆ,
ଯାହା କହିବାର ଅଛି କହିଚାଲ, ମତେ ମଶା କାମୁଡିଗଲେ
କାମୁଡ଼ କାମୁଡ଼,
ମୁଁ ଯଦି ମରିଗଲି ବାଣ୍ଡିଆ ମାଇକିନାକୁ ପୋଷିବ କି ତମେ?
କିଛି ହବନି। ତମ ଛୁଆ ପିଲା, ଆରେ ମୁଁ ସବୁ ବ୍ୟବସ୍ଥା କରିଦେବି।
ହଁ, ନିଜ ମାଇକିନା ତ ସେମିତି ଚଢା ଖାଇକି ଆସିକି ଜଙ୍ଗଲରେ ରହୁଛୁ।
ରାତା ରାତି ଭିତରେ ତମ ଛୁଆ ପିଲା ମୁଁ ବଡ କରିଦେବି। ରାତା ରାତି ଭିତରେ ଏଡ଼ିକି ଛୁଆଟାକୁ ଏଡେ କରିଦେବି।
ହଁ, ସେ କହୁଥିଲା ଯେ ସେଇଦିନ ତମ ମାଇକିନା ସହିତ।
କଣ କହୁଛୁ? ଏ ପିଲାଟା ଆମର ବଢିଆ ପିଲା, ଏଣ୍ଡୁଅ ମାଂସ ଖାଇକି ହଜମ କରିଦଉଛି ଆଉ।
ହଁ, ମୁଁ ଯୋଉ ସେଇଦିନ ଗୋଧିଟାକୁ ଖାଇଦେନି, କାହିଁ କହିଲନି?
ଟ୍ରକ୍ ଚନ୍ଦନ କାଠ କାନ୍ଧେଇକି
ସାର୍, ମୁଁ ଜିଟି।
ବେଶୀ ହଲୁଛୁ, ସିଧା ଚାଲେ। ତା ବାମନ ଭଳିଆ ଲୋକଟା
ତାକୁ ଆଣରେ,